ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ସର୍ବଶିକ୍ଷା ଅଭିଯାନ ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ। ତ ଏଥିରେ କ'ଣ କ'ଣ ରହିଛି ପଦବୀ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ହେବା ଦରକାର ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ ପ୍ରୋସିଜିଓର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ନିଯୁକ୍ତିଟି ରହିଛି ସର୍ବଶିକ୍ଷା ଅଭିଯାନ ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ତା ସହିତ ଆପଣ ଯଦି ଏଥିପାଇଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ସେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ହିଁ ଚାକିରି ପାଇବେ। ତ ଏଥିରେ ମୋଟରେ ପଦବୀ ରହିଛି ଦୁଇଟି। ତ ପ୍ରଥମେ ରହିଛି ମିସ୍ କମ୍ ପ୍ଲାନିଂ କୋଅର୍ଡ଼ିନେଟର, ଏଥିପାଇଁ ଭ୍ୟାକାନ୍ସି ରହିଛି ଗୋଟିଏ ଏବଂ ଦ୍ୱିତୀୟରେ ରହିଛି ଆକାଉଣ୍ଟାଣ୍ଟ କମ୍ ସପୋର୍ଟିଂ ଷ୍ଟାଫ୍, ତ ଏଥିପାଇଁ ମଧ୍ୟ ଭ୍ୟାକାନ୍ସି ରହିଛି ଗୋଟିଏ। ତ ମୋଟରେ ଦୁଇ ଗୋଟି ପଦବୀ ବାହାରିଛି। ତା ସହିତ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଏଥିପାଇଁ ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ଆପଣ ଏହାକୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆଉ ଏଥିପାଇଁ ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି ଏବଂ ଆପ୍ଲାଏ କରିବାର ଶେଷ ତାରିଖ ରହିଛି 10/12/2018 ଏବଂ ଆଡ୍ରେସ୍ ରହିଛି ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସର୍ବଶିକ୍ଷା ଅଭିଯାନ, ମାଲକାନଗିରି। ଅର୍ଥାତ୍ ଏହି ଆଡ୍ରେସ୍ରେ ଆପଣଙ୍କୁ 10/12/2018 ପୂର୍ବରୁ ଆପଣଙ୍କର ଡକୁମେଣ୍ଟସକୁ ପଠାଇବାକୁ ପଡ଼ିବ। ତା ସହିତ କ୍ୱାଲିଫିକେସନ୍ କଥା ଯଦି କହିବା, କ୍ୱାଲିଫିକେସନ୍ ରହିଛି, ପ୍ରଥମେ ରହିଛି ମିସ୍ କମ୍ ପ୍ଲାନିଂ କୋଅର୍ଡ଼ିନେଟର। ସେଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ନିହାତି ଭାବରେ ଇକୋନୋମିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ସ କିମ୍ବା ମ୍ୟାଥମେଟିକ୍ସ ସବଜେକ୍ଟ ଥାଇକି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କୁ PGDCA କିମ୍ବା MCA ପରି ପ୍ରଫେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ତା ସହିତ ଆପଣଙ୍କର ରିଲେଭାଣ୍ଟ ଫିଲ୍ଡରେ 1 ଇୟର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଏଜ୍ କଥା ଯଦି କହିବା, ଏଜ୍ ରହିଛି 21ରୁ 42 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 14/11/2018 ସୁଦ୍ଧା। ଏବଂ ସାଲାରୀ କଥା ଯଦି କହିବା, ସାଲାରୀ ରହିଛି 13,600 ଟଙ୍କା। ଦେନ୍ ରହିଛି ଆକାଉଣ୍ଟାଣ୍ଟ କମ୍ ସପୋର୍ଟିଂ ଷ୍ଟାଫ୍। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ କମର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟରରେ ବେସିକ୍ ନଲେଜ୍ ଥିବା ଆବଶ୍ୟକ। ଏବଂ ଏଜ୍ କଥା ଯଦି କହିବା, ଏଜ୍ ରହିଛି 21ରୁ 42 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାକି 14/11/2018 ସୁଦ୍ଧା ଏବଂ ସାଲାରୀ ରହିଛି 7100 ଟଙ୍କା। ତା ସହିତ ଡକୁମେଣ୍ଟସ୍ କଥା ଯଦି କହିବା, ଏଥିପାଇଁ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ହେଉଛି ଆପଣଙ୍କର all educational certificate, computer certificate, caste certificate, experience certificate, residential certificate ଏବଂ recent passport size colour photograph। ତ ଏହିସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ପଠାଇଦେବେ। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପ୍ସନରେ ରହିଛି, ସେଥିରେ ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ସେଇ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିବେ। ଏହିସବୁ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତା ସହିତ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ସେମାନେ ଗୋଟେ ମେରିଟ୍ ଲିଷ୍ଟ ପ୍ରିପେୟାର କରିବେ। ଦେନ୍ ଆପଣଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଇନଭାଇଟ୍ କରାଯିବ। ଦେନ୍ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ବାସ୍, ଏ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଅଧିକ ଇନଫର୍ମେସନ୍ ଚାହୁଁଥିଲେ ଡିସ୍କ୍ରିପ୍ସନ୍ରେ ଆଡ଼ଭର୍ଟାଇଜମେଣ୍ଟ ଏବଂ ଅଫିସିଆଲି ୱେବସାଇଟ୍ ରହିଛି, ଆପଣ ଭିଜିଟ୍ କରିକି ଜାଣିପାରିବେ। ତ ଆଜିର ଭିଡ଼ିଓକୁ ଏଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।